Hello students, welcome to my channel Online Gurukul e Learning. ତ କାଲି ଆମେ ପାର୍ଟ 1 ବିଷୟରେ ଦ୍ୱିଘାତ ସମୀକରଣ ବିଷୟରେ ଡିସ୍କସନ୍ କରୁଥିଲେ। ଆଜି ହେଲା ପାର୍ଟ 2। ତେଣୁ ଆଉ କିଛି ଟାଇପ୍ର କୋଶ୍ଚିନ୍ ଏଠି ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁ ଆକୁ ଟିକେ କଭର୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ୱିଦାଉଟ୍ ଆମେ ଫର୍ଦର ଲେଟ୍ ନ କରିକି ଚାଲନ୍ତୁ ଆମେ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତ କୋଶ୍ଚିନ୍ ଦେଇଛି କ'ଣ ଦେଖ, ଦେଇଛି 2px square minus 8x plus p is equal to 0 ଦେଇଛି। ମୂଳଦ୍ୱୟ ସମାନ ହେଲେ ପିର ମୂଲ୍ୟ କେତେ? ଆଚ୍ଛା, ମୂଳଦ୍ୱୟ ସମାନ ଦେଇଛି। ମୂଳଦ୍ୱୟ ସମାନ ମାନେ ପିଲାମାନେ ଜାଣିପାରିବ ଆଲଫା is equal to beta ଦେଇଛି। ତାମାନେ କ'ଣ? ଆଲଫା is equal to beta ତୁମକୁ ଦେଇଛି। ଆଚ୍ଛା, ମୂଳଦ୍ୱୟର ସମଷ୍ଟି କ'ଣ ଯେ ଆଲଫା ପ୍ଲସ୍ ବିଟା। ଏଇଠି ଆମେ କରିବା, ଗୋଟେ ମିନିଟ୍। ହଁ, ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମାଇନସ୍ ବି ବାଇ, ତେଣୁ minus means minus, minus 8 by a କେତେ? 2p। That means alpha is equal to beta. ତାହେଲେ ଆଲଫା ଜାଗାରେ ମୁଁ କ'ଣ କରିପାରିବି? ବିଟା ପକାଇ ପାରିବି। ତେଣୁ beta plus beta is equal to minus minus plus ହେଇଗଲା, 2ରେ 8 କଟିଗଲା 4, ତେଣୁ 4 ବାଇ ପି। କ୍ଲିୟର ପିଲାମାନେ? ତେଣୁ 2 beta is equal to 4 by p, that implies beta is equal to 4 by 2p, cancel ହେଇଗଲେ 2 ବାଇ ପି। ତେଣୁ ବିଟାଟା ବାହାରିଗଲା 2 ବାଇ ପି। କ୍ଲିୟର ପିଲାମାନେ? ବିଟାଟା ବାହାରିଗଲା 2 ବାଇ ପି। ତେଣୁ ଆଉ ଗୋଟେ ଆମେ ଜାଣିଛନ୍ତି କ'ଣ ଯେ ଆଲଫା ଇଣ୍ଟୁ ବିଟା ହେଲା c by, that implies alpha ଜାଗାରେ ମୁଁ ବିଟା ପକାଇବି, ତେଣୁ ବିଟା ଇଣ୍ଟୁ ବିଟା ହେଇଗଲା ସି ହେଲା p by 2p, p by 2p। Clear ପିଲାମାନେ? ଏଇଟା ହେଲା ତୁମର କ'ଣ ବିଟା ପଡ଼ିଲା। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖ, ପି ପି କ୍ୟାନସେଲ୍, ତେଣୁ ବିଟା ହେଲା କ'ଣ? ବିଟାର ସ୍କୋୟାର, ତେଣୁ 1 by 2, beta beta multiply ହେଇକି। ଆଚ୍ଛା, ବିଟାଟା କେତେ? 2 ବାଇ ପି। ତେଣୁ 2 ବାଇ ପିର square equal to 1 by 2, that implies 4 by p square is equal to 1 by 2, that implies cross multiplication କରିବା ଯଦି p square is equal to 8, that implies p is equal to root over of 8 plus or minus 2 root 2। ବୁଝିଲା ପିଲାମାନେ? ତେଣୁ ଆନ୍ସର୍ ହେଲା plus or minus 2 root 2। Solve କଲେ ତେଣୁ ଅପସନ୍ ସି। ଆଶା କରୁଛି ବୁଝିପାରିଥିବ ପିଲାମାନେ। ତେଣୁ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ପକାଅ, ମୂଳଦ୍ୱୟ ସମଷ୍ଟି ସମାନ ହେଲେ, ନହେଲେ ମୂଳଦ୍ୱୟ ପରସ୍ପରର ଗୁଣାତ୍ମକ ବିଲୋମୀ ହେଲେ, ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଟାଇପ୍ର ଅଛି, ପକାଇବ। ତେଣୁ ତାପରେ ଦେଖିବା ହେଲା। ନେକ୍ସଟ କୋଶ୍ଚିନ୍ ଦେଇଛି ଦେଖ ପିଲାମାନେ, cx square plus ax minus b is equal to 0ର ପ୍ରଭେଦକ କେତେ? ଆଚ୍ଛା, ପ୍ରଭେଦକ ମାନେ କ'ଣ ପିଲାମାନେ? ଡି ହେଲା କେତେ? B square minus 4ac। ବୁଝିଲା ନା ନାହିଁ? କିନ୍ତୁ ଏଠି ଇକ୍ୱେସନ୍ କ'ଣ ଚେଞ୍ଜ ଅଛି? ଏଠି ଇକ୍ୱେସନ୍ କ'ଣ ଅଛି? ଯଦି ଦେଇଥାନ୍ତା ଇକ୍ୱେସନ୍ ତୁମକୁ a x square plus b x plus ସିର ପ୍ରଭେଦକ କେତେ, ତାହେଲେ ଏଇଟା ହେଇଥାନ୍ତା ପ୍ରଭେଦକ। ବୁଝିପାରିଲ? କିନ୍ତୁ ଏଠି ଇକ୍ୱେସନ୍ ଚେଞ୍ଜ ଦେଇଛି। ଆଚ୍ଛା, ବି ଜାଗାରେ ଅଛି କି ନା ଏ, ତେଣୁ ଏର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଅଛି କି ସି, ତେଣୁ ସି ଇଣ୍ଟୁ ସି ଜାଗାରେ ଅଛି କି ମାଇନସ୍ ବି, ତେଣୁ ମାଇନସ୍ ବି। ଠିକ୍ ଅଛି ପିଲାମାନେ, ବୁଝିପାରିଲ ପିଲାମାନେ? ତେଣୁ a square is equal to minus minus plus 4 bc, ତେଣୁ a square plus 4 bc। ତେଣୁ ଏଇଟା ହେଲା ତୁମର ଅପସନ୍। ବୁଝିପାରିଲ ପିଲାମାନେ? ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଇକ୍ୱେସନ୍ ଚେଞ୍ଜ କରିଥିବ, ତୁମର ଇକ୍ୱେସନ୍ ଚେଞ୍ଜ କରି ଦେଇଥିବ, ତାର ପ୍ରଭେଦକ କେତେ ପଚାରିଥିବ। ପ୍ରଭେଦକ ମାନେ ଏ ବି ସି ବାହାର କରିଦେଇକି b square minus 4 ac ବାହାର କରିଦେବ। ଯଦି ଜେନେରାଲ ଇକ୍ୱେସନ୍ ଦେଇଥିବ, ତାର ପ୍ରଭେଦକ ହେଲା ଏଇଟା। କ୍ଲିୟର? ତ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖ ପିଲାମାନେ, ତାପରେ କୋଶ୍ଚିନ୍ ଦେଇଛି x square plus 4x plus k is equal to 0 ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେଲେ। ଟିକେ ସବୁବେଳେ କୋଶ୍ଚିନ୍କୁ ଧ୍ୟାନ ଦେଉଥିବ, ବାସ୍ତବ ଏବଂ ଅସମାନ ଦେଇଛି। ବାସ୍ତବ ଅସମାନ କେତେବେଳେ ହେବ ମୁଁ ପାର୍ଟ 1 ଭିଡ଼ିଓଟେ କହିଥିଲି, ଯିଏ ନ ଦେଖିଛ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯିବ, ତୁମେ ଦେଖିଦେବ। ଡି ଗ୍ରେଟର ଦେନ୍ 0 ଯେତେବେଳେ ହେବ ବାସ୍ତବ ଆଉ ଅସମାନ ହେବ, ଇକ୍ୱାଲ୍ ଟୁ 0 ହେଲେ ବାସ୍ତବ ଆଉ ସମାନ ହେବ। ତେଣୁ d greater than 0 means କ'ଣ? B square minus 4ac greater than 0 ହେବେ। କ୍ଲିୟର? ଆଚ୍ଛା, ବି ଏଠି କେତେ? 4। ତେଣୁ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1 ଇଣ୍ଟୁ ସି କେତେ ନା k is greater than 0। ତେଣୁ।
16 minus 4k is greater than 0, that implies 16 is equal to greater than 4k, କାରଣ ମାଇନସ୍ 4k ଥିଲା, ସେପଟୁ ଗଲା ପ୍ଲସ୍ 4k ହେଇଗଲା, ଗ୍ରେଟର ଦେନ୍ ଚିହ୍ନ ସେମିତି ଅଛି। ଆଚ୍ଛା, ବର୍ତ୍ତମାନ 16 divided by 4 greater than k, ତେଣୁ 4 greater than k, 4 greater than k, ତାହେଲେ k smaller than 4। ଏକ କଥା ନା ନାହିଁ ଯେ 4ଟା k ଠାରୁ ବଡ଼ ହେଲା, ତାହେଲେ କେଟା 4 ଠାରୁ କ'ଣ ହେବ? ସାନ ହେବ। ତାହେଲେ ଅପସନ୍ ଆମର କେଉଁଟା? ବି ହେଲା। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ତେଣୁ ଆକୁ ଖାତାରେ ଟିପି ନିଅ। କ୍ଲିୟର? ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କେଉଁ ସର୍ତ୍ତରେ 5k x square minus 8x plus 2 is equal to 0 ଦ୍ୱିଘାତ ସମୀକରଣ ବାସ୍ତବ ବୀଜ ରହିବ? ଆଚ୍ଛା, ବାସ୍ତବ ବୀଜ ରହିବା ମାନେ ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ବୀଜ ହେବ, ଡି ଇକ୍ୱାଲ୍ ଟୁ 0 ହେଲେ ବି ବାସ୍ତବ ବୀଜ ହେବ। ତା ମାନେ ଏଠି ଆମର ହେଇଗଲା d greater than equal to 0 ହେବା ଦରକାର। ତାହେଲେ ତୁମର ପ୍ରଭେଦକଟା ଶୂନ ଠାରୁ ବଡ଼ ହେବା ଦରକାର ବା ଶୂନ ସହିତ ସମାନ ହେବା ଦରକାର, ତାହେଲେ ବାସ୍ତବ ବୀଜ ରହିବ। ଯେ ଶୂନ ଠାରୁ ସାନ ହେଇଗଲା, ତାହେଲେ ଅବାସ୍ତବ ବୀଜ ହେଇଯିବ। ଠିକ୍ ଅଛି। ତେଣୁ ଏଠି କେତେ ଏ କେତେ? ଡି ମିନ୍ସ କ'ଣ? B square minus 4ac greater than equal to 0। Clear? ତେଣୁ ଏଠି ଏ କେତେ, ସରି, ବି କେତେ? ତ ମାଇନସ୍ 8। ତ ମାଇନସ୍ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା 5k into C କେତେ ନା 2 greater than equal to 0। Clear ପିଲାମାନେ? ବର୍ତ୍ତମାନ କେତେ ହେଲା? 64 minus 4 5 ଯା 20, 22 ଯା 40, 40k greater than equal to 0। That implies 64 greater than equal to 40k. Clear? That implies 64 divided by 40 greater than equal to k. ଏଟା ଯଦି ସିମ୍ପ୍ଲିଫାଏ କରିଦେବା, ତାକୁ ସରଳ କରିଦେବା, 8 ଅଷ୍ଟା 64, 8 ପଞ୍ଚା 40, ତାହେଲେ 8 by 5 greater than equal to k। 8 by 5 greater than equal to k, that means k smaller than equal to 8 by 5. Clear ନା ନାହିଁ? K smaller than equal to 8 by 5। ତେଣୁ ଅପସନ୍ ତୁମର ଡି। ବୁଝିପାରିଲ ପିଲାମାନେ? ତେଣୁ ଅପସନ୍ ହେଲା ଡି। ତେଣୁ ଏଇଟା ହେଲା ତାର ସମାଧାନ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ପଜ୍ କରିକି ଲେଖିନେବ। ଠିକ୍ ଅଛି। ତ next question, a x square plus b x plus c equal to 0 ହେଲେ ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟଟିର ତିନି ଗୁଣ ହେଲେ। ତେଣୁ ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ କରିଥିଲେ, ଗୋଟିଏ ବୀଜ ଅନ୍ୟଟିର ତିନି ଗୁଣ। ତାହେଲେ ମନେକର ଆଲଫାଟା ହେଲା 3 ବିଟା। ତେଣୁ କ୍ଲିୟର? ଆଲଫା ଆଉ ବିଟା ତାର ବୀଜ। ତେଣୁ ଗୋଟେଟା ହେଲା ଆଲଫା ହେଲା ମନେକର 3 ବିଟା। ତାମାନେ ଆଲଫା ଇଣ୍ଟୁ ଆଲଫା ପ୍ଲସ୍ ବିଟାଟା କେତେ ହେବ ନା ମାଇନସ୍ ବି ବାଇ ଏ, କାରଣ ଏଇଟା ବି, ଏଇଟା ଏ ଅଛି। ଆଲଫା ଇଣ୍ଟୁ ବିଟାଟା ହେଇଯିବ କେତେ? ସି ବାଇ ଏ। କ୍ଲିୟର? ତେଣୁ ଆଲଫା ଜାଗାରେ ମୁଁ କେତେ ପକାଇ ପାରିବି ନା 3 beta। 3 beta plus beta is equal to minus b by a। That implies 4 beta is equal to minus b by a। That implies beta is equal to minus b by 4a। ତେଣୁ ଏଇଟା ବାହାରିଗଲା ଆମର ବିଟା। ବର୍ତ୍ତମାନ ଆଲଫା ଜାଗାରେ ମୁଁ କେତେ ପକାଇ ପାରିବି? 3 ବିଟା। ତେଣୁ that implies 3 beta into beta is equal to c by, ତେଣୁ ବର୍ତ୍ତମାନ 3 beta square is equal to c by a। That implies beta square is equal to c by 3a। ଏଇଟା ବାହାରିଲା ଆମର beta square is equal to c by 3a। କିନ୍ତୁ ବିଟା ଆମେ ପାଇଛନ୍ତି କେତେ? Minus b by 4a। ତେଣୁ ବିଟା ଜାଗାରେ ମୁଁ ପୁଟ୍ କରିପାରିବି ମାଇନସ୍ ବି ବାଇ 4a ର whole square is equal to c by 3a। Clear ପିଲାମାନେ? ବର୍ତ୍ତମାନ ମାଇନସ୍ ବିର ସ୍କୋୟାର ହେଲା ବି ସ୍କୋୟାର, ଏଟା ହେଲା 16a square, 4 square 16, ଏର ସ୍କୋୟାର ହେଲା ଏ ସ୍କୋୟାର, ତେଣୁ ସି ବାଇ 3a। ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଠିକ୍ ଅଛି, ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଧର 16a square c is equal to 3ab square, 3ab square। ସିମ୍ପ୍ଲିଫାଏ କରିଦେବା। ଦେଖ, ତେଣୁ ଏଠି ଗୋଟେ ଏ ଅଛି, ଏଠି ଏପଟେ ଆସି କ'ଣ ଡିଭାଇଡ଼ ହେବ। ତେଣୁ 16a square c divided by a ହେଲା 3b square, cancel ହେଇକି ରହିଲା ଆଉ ଏଠି ଏ। ତେଣୁ 16 ଏ ସିଟା ହେଲା 3b square। That implies 16 ଏ ସିଟା ହେଲା 3b square। ଏଇ ରିଲେସନ୍ ବାହାରିବ। ଠିକ୍ ଅଛି, ଯଦି ଗୋଟେ ଅନ୍ୟଟିର ତିନି ଗୁଣ ହେବ, ତାହେଲେ ଅପସନ୍ ସି। ବୁଝିପାରିଲ? 3b square is to 16ac। ବୁଝିପାରିଲ? ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିବ। ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍। ଆଉ ଗୋଟେ ବହୁତ ଇଜି କ୍ୱେଶ୍ଚିନ୍, ପ୍ରାୟ ଟାଇମ୍ ବି ପକାଏ। ତେଣୁ ଦେଖ, ଆକୁ ଆମେ ଏଟା ପଜ୍ କରିବି ପିଲାମାନେ, ଭିଡ଼ିଓକୁ ଲେଖିଦେବ। ଆଚ୍ଛା ପିଲାମାନେ, ଦେଖ, ଏଠି ଗୋଟେ ଜିନିଷ ଏଠି ଦେଇଛି କ'ଣ ଯେ ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଦେଇଛି, ତାହେଲେ ଦ୍ୱିଘାତ ସମୀକରଣଟା କେତେ ହେବ? ଆଚ୍ଛା, ଆମର ସୂତ୍ର ଅଛି କ'ଣ? ଯଦି ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଯଦି ଦେଇଥିବ, ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦେଇଥିବ, ତାହେଲେ ଆମ ସୂତ୍ର ହେଲା x square minus alpha plus beta whole into x plus alpha beta is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣ ଗଢ଼ିବାର ସୂତ୍ର। ବର୍ତ୍ତମାନ ଏଠି ଯେହେତୁ ମୂଳଦ୍ୱୟର ସମଷ୍ଟି ଦେଇଛି 4, ତାହେଲେ ଆମେ ଲେଖିପାରିବା x square minus 4 x, alpha plus beta ଜାଗାରେ ପକାଇବା 4, କାରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ଗୁଣଫଳ ଦେଇଛି -5/2, ତାମାନେ -5/2 ବ୍ରାକେଟ୍ ଦେଲେ 0। ବର୍ତ୍ତମାନ ଆକୁ ଆମକୁ ସଲ୍ଭ କରିବାର ଅଛି। ସଲ୍ଭ କରିକି ଆ ଭିତରେ କେଉଁ ଅପସନ୍ଟା ହେବ ଚେକ୍ କରିବାର ଅଛି। ତେଣୁ ବର୍ତ୍ତମାନ ଏଇଟା କେତେ ହେଇଗଲା? X square minus 4 x minus 5/2। Clear ପିଲାମାନେ? ତେଣୁ ଏଠି କେତେ ହେଇଯିବ? LCM କେତେ ହେଇଯିବ? 2 ହେଇଯିବ। ହେଲା, 2 ହେଇଗଲା। ବର୍ତ୍ତମାନ ଏଠି କେତେ ଅଛି? 1 ଅଛି, ଏଠି ବି 1 ଅଛି। 2ରେ 1 ଡିଭାଇଡ଼ ହେଲେ ହେଲା 2। ତେଣୁ 2ରେ ଏକ୍ସ ସ୍କୋୟାର ଗୁଣିଲେ 2 ଏକ୍ସ ସ୍କୋୟାର ମାଇନସ୍ ଏମିତି 2ରେ 1 ଡିଭାଇଡ଼ ହେଲେ 2, 4 ଗୁଣିଲେ 8 ଏକ୍ସ ମାଇନସ୍ 5। 2ରେ 2 ଡିଭାଇଡ଼ କଲେ 1 ହେବ, 1ରେ ମାଇନସ୍ 5 ଗୁଣିଲେ ମାଇନସ୍ 5 ହେବ। ଠିକ୍ ଅଛି। ବର୍ତ୍ତମାନ 2 x square minus 8 x minus 5 is equal to 0, କାରଣ 2ଟା ଏପଟେ ମଲ୍ଟିପ୍ଲାଏ ହେଇଗଲା, ଡିଭାଇଡ଼ ହେଇଥିଲା ମଲ୍ଟିପ୍ଲାଏ ହେଇଗଲା। ତେଣୁ ଏଇଟା ହେଲା ଆମର ଆନ୍ସର୍। ବୁଝିଲା ପିଲାମାନେ? 2 x square minus 8 x minus 5, ତାହେଲେ ଅପସନ୍ ଡି। ବୁଝିଲା ପିଲାମାନେ? ତାହେଲେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ତେଣୁ alpha plus beta, alpha into beta ଏଠି ଚେଞ୍ଜ କରିଥିବ, ତେଣୁ ତାକୁ ସଲ୍ଭ କରି ଇକ୍ୱେସନ୍ ବାହାର କରିବ। ତେଣୁ ଇଏ ହେଲା ଏଇ ଯେଉଁ 10ଟା କ୍ୱେଶ୍ଚିନ୍ ମୁଁ ତୁମକୁ ପାର୍ଟ 1, ପାର୍ଟ 2ରେ ବୁଝେଇଲି, ତାକୁ ଥରଲି କଭର୍ କରିବ। ଆହୁରି ବି ପ୍ରାକ୍ଟିସ୍ ସେଟ୍ ମୁଁ ନେଇକି ଆସିବି। ଯଦି ଏଇଭଳିଆ କ୍ୱେଶ୍ଚିନ୍ ତୁମେ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ମୁଁ ତଳେ ଲିଙ୍କ୍ ଦେଇଦେବି। ଠିକ୍ ଅଛି? ଆଉ ସାଙ୍ଗମାନଙ୍କ ସହିତ ଯେତେ ହେବ ସେୟାର କରିବ, କାରଣ ଏଇ ସମୟଟା ହିଁ ତୁମର ପଢ଼ିବା ସମୟ। Okay, thank you.